ଛୋଟ ମୋର ଗାଁଟି। କବି ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ପିଲାମାନେ, ତମମାନଙ୍କୁ ଗାଁ ଭଲ ଲାଗେ? ନିଶ୍ଚୟ ଭଲ ଲାଗୁଥିବ। ଗାଁ କାହାକୁ ବା ଭଲ ନ ଲାଗେ? ତାହେଲେ ଆସନ୍ତୁ ଜାଣିବା ସେହିପରି ଗୋଟିଏ ଛୋଟ ଗାଁ ବିଷୟରେ। ଏବଂ ଏହି ଛୋଟ ଗାଁକୁ ନେଇ କବିତାଟିଏ ରଚନା କରିଛନ୍ତି ଛୋଟ ମୋର ଗାଁଟି କବି ସଚ୍ଚିଦାନନ୍ଦ ରାଉତରାୟ। କବିତାଟି ଆଲୋଚନା କରିବା ପୂର୍ବରୁ ଆମେ ସଚ୍ଚିଦାନନ୍ଦ ରାଉତରାୟଙ୍କ ବିଷୟରେ କିଛି ଜାଣିବା। ଓଡ଼ିଆ ସାହିତ୍ୟ ଜଗତରେ କବି ସଚ୍ଚିଦାନନ୍ଦ ରାଉତରାୟ ଜଣେ ଉଚ୍ଚକୋଟୀର ସାହିତ୍ୟିକ। ସେ ଏକାଧାରରେ ଜଣେ କବି, ଗାଳ୍ପିକ, ଔପନ୍ୟାସିକ, ପ୍ରାବନ୍ଧିକ। ତାଙ୍କ ରଚନା ମଧ୍ୟରେ ରହିଛି ପଲ୍ଲୀଶ୍ରୀ, ବାଜିରାଉତ, ପାଣ୍ଡୁଲିପି, ଭାନୁମତୀର ଦେଶ, ସ୍ୱାଗତ ଇତ୍ୟାଦି କବିତା ଗ୍ରନ୍ଥ। ମଶାଣିର ଫୁଲ, ମାଟିର ତାଜ, ମାଙ୍କଡ଼ ଓ ଅନ୍ୟାନ୍ୟ ଗଳ୍ପ ଇତ୍ୟାଦି ଗଳ୍ପ ପୁସ୍ତକ। ଚିତ୍ରଗ୍ରୀବ, ତଲେ ମାଟି ଉପରେ ଆକାଶ, ସାଗର ତଳର ଢେଉ ଆଦି ଉପନ୍ୟାସ। ସେ ନିଜର କୃତିତ୍ୱ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଓ ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ କରିଛନ୍ତି। ଆମେ ଯେଉଁ ଏହି କବିତାଟି ଆଲୋଚନା କରିବାକୁ ଯାଉଛେ, ଏଥିରେ ରହିଛି ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ କର୍ମମୟ ସରଳ ଗାଉଁଲି ଜୀବନର ନିଖୁଣ ଚିତ୍ର। ତାହେଲେ ଆସନ୍ତୁ କବିତା ବିଷୟରେ ଆଲୋଚନା କରିବା। ଛୋଟ ମୋର ଗାଁଟି ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର, ଜଳିବ ପୁଣି ସେଇଠି ଶେଷେ, ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଁଟି, ଛୋଟ ମୋର ଗାଁଟି। ଏଠାରେ କବି କହୁଛନ୍ତି, ମୋର ଯେଉଁ ଛୋଟିଆ ଗାଁଟି ରହିଛି ତାହା ଭୂଗୋଳ ବହିର ପୃଷ୍ଠାରେ ନଥାଉ ପଛକେ, ତଥାପି ସେ ମୋ ପାଇଁ ସ୍ୱର୍ଗ। କାରଣ ସେଇଠି ଅଛି ମୋ ଷଠି ଘର, କାରଣ ସେଠାରେ ମୋ ଷଠି ଘର ରହିଛି। ଏବଂ ଯେତେବେଳେ ମୋର ଜୀବନର ଅନ୍ତିମ କାଳ ଆସିବ, ଯେତେବେଳେ ମୁଁ ମୃତ୍ୟୁବରଣ କରିବି, ସେଠାରେ ମୋର ଚିତା ନିଆଁଟି ଜଳିବ। ଜନମି ତାର ଏନ୍ତୁଡ଼ି ଶାଳେ, ବୁଲିଛି କେତେ ତା ତୋଟା ମାଳେ, ପାଞ୍ଚଟି ମୋର ପଞ୍ଜରା କାଠି, ସେଇଠି ହବ ଦାହାଟି, ଛୋଟ ମୋର ଗାଁଟି। ଜନମି ତାର ଏନ୍ତୁଡ଼ିଶାଳେ। ଏନ୍ତୁଡ଼ିଶାଳେ କହିଲେ ଶିଶୁଟି ଯେଉଁ ଘରେ ଜନ୍ମଗ୍ରହଣ କରିଥାଏ ସେଇ ଘରକୁ କୁହାଯାଏ ଏନ୍ତୁଡ଼ିଶାଳ। ଅର୍ଥାତ୍ ସେଇ ଗାଁରେ ମୋର ଏନ୍ତୁଡ଼ିଶାଳ ରହିଛି ଏବଂ ମୁଁ ମୋ ଗାଁର ଆମ୍ବ ତୋଟା କେତେ ବୁଲିଛି, ଆମ୍ବ ତୋଟାରେ ବୁଲିଛି ଏବଂ ପାଞ୍ଚଟି ମୋର ପଞ୍ଜରା କାଠି ସେଇଠି ହେବ ଦାହାଟି। ଦାହାଟି ଅର୍ଥ ଦାହ ହେବ, ଅର୍ଥାତ୍ ପୋଡ଼ାଯିବ। ଯେତେବେଳେ ମୋର ମୃତ୍ୟୁବରଣ, ମୁଁ ଯେତେବେଳେ ମୃତ୍ୟୁବରଣ କରିବି, ଶେଷରେ ସେଇଠି ମୋର ଶବଦାହ ହେବ ବୋଲି କବି ଏଠାରେ କହିଛନ୍ତି। ତାହାରି ଜଳ ରକତ ହୋଇ ଶିରାରେ ବହେ ଯେ ସନ ନଈ, ନିଶ୍ୱାସେ ମୋର ତାହାରି ବାୟୁ ଚଲାଏ ପ୍ରାଣ ନାହାଟି, ଛୋଟ ମୋର ଗାଁଟି। ତାହାରି ଜଳ ରକତ ହୋଇ ଶିରାରେ ବହେ ଯେସନେ ନଈ, ଅର୍ଥାତ୍ ନଈ ଯେପରି ପ୍ରବାହିତ ହୁଏ, ନଈରେ ଯେପରି ଜଳ ପ୍ରବାହିତ ହୁଏ, ଠିକ୍ ସେହିପରି ମୋ ଗାଁର ଜଳ, ମୋ ଗାଁର ପାଣି ମୋ ଶରୀରରେ ରକତ ହୋଇ ପ୍ରବାହିତ ହେଉଛି। ନିଶ୍ୱାସେ ମୋର ତାହାରି ବାୟୁ ଏବଂ ମୋ ନିଶ୍ୱାସରେ ତାହାରି ବାୟୁ, ନିଶ୍ୱାସରେ ତାହାରି ବାୟୁ ପ୍ରବାହିତ ହେଉଛି, ଯାହାଫଳରେ ଚଲାଏ ପ୍ରାଣ ନାହାଟି, ଅର୍ଥାତ୍ ମୋ ଜୀବନ ରୂପକ ଡଙ୍ଗାକୁ ସେ ଚଲାଉଛି। ତାହାରି ଫୁଲ ଶାଗୁଆ ଲତା କଣ୍ଠେ ମୋର ଦେଲା କେତେ ଯେ କଥା, ଆଖିରେ ଦେଲା ଚାହାଣୀ ନୂଆ, ଫଗୁଣ ଉଷା ପାହାନ୍ତି, ଛୋଟ ମୋର ଗାଁଟି। ଏଠାରେ କବି କହୁଛନ୍ତି, ତାହାରି ଫୁଲ ଶାଗୁଆ ଲତା ମୋ କଣ୍ଠରେ ନୂଆ କଥା ଦେଲା ଏବଂ ଫଗୁଣର ପାହାନ୍ତି ମୋ ଆଖିରେ ନୂଆ ଚାହାଣୀ ଦେଇଛି। ତାହାରି ଲତା ତାହାରି ବଣ, ତା ଗାଈ ଗୋଠ ମୁରଲୀ ସ୍ୱନ, ଫସଲ କଟା ମଧୁର ଗାନ, ସକଲ ମୋର ସାହାଟି, ଛୋଟ ମୋର ଗାଁଟି। ଏଠାରେ କବି କହୁଛନ୍ତି, ତାହାରି ଲତା, ତାହାରି ବଣ ଏବଂ ଗାଈ ଗୋଠ, ମୁରଲୀ ସ୍ୱନ, ମୁରଲୀ ଅର୍ଥ ବଂଶୀ, ସ୍ୱନ ଅର୍ଥାତ୍ ଧ୍ୱନି, ଏବଂ ଫସଲ କଟା ସମୟରେ ସେଇ ଚାଷୀ ଭାଇମାନଙ୍କର ମଧୁର ଗାନ, ଏସବୁ ହେଉଛି ତାଙ୍କର ଏକମାତ୍ର ସାହାରା। ଆଲୁଅ ତାର କି ମନୋହର, ଅନ୍ଧକାର ତାଠାରୁ ଭଲ, ଜୀବନ ପଥେ ସକଳ ତାର ଫିଟାଇ ନୂଆ ରାହାଟି, ଛୋଟ ମୋର ଗାଁଟି। ଏଠାରେ କବି କହୁଛନ୍ତି, ମୋ ଗାଁରେ ଆଲୁଅ ସମୟ ଯେତେବେଳେ ପ୍ରଭାତ ହୁଏ, ଗାଁର ପରିବେଶ ଯେତେ ସୁନ୍ଦର, ତାଠାରୁ ଆହୁରି ସୁନ୍ଦର ଅନ୍ଧକାର, ରାତ୍ରିର ଚନ୍ଦ୍ରାଲୋକ। ଜୀବନ ପଥେ ସକଳ ତାର ଫିଟାଇ ନୂଆ ରାହାତି ଏବଂ ଜୀବନ ପଥର ଜୀବନରେ ଉନ୍ନତି ପଥରେ ନୂଆ ନୂଆ ରାସ୍ତା ଦେଖାଏ ମୋର ସେଇ ଗାଁ, ସେଇ ମାଟି। ଏ କଥା ଏସବୁ କଥା ଛବିଟି ପରି ପ୍ରବାସୀ ମନେ ଉଠଇ ଝଲି, ଇଚ୍ଛା ହୁଏ ମାଟିରେ ତାର ଶିରଟି ଥରେ ନୁଆନ୍ତି, ଛୋଟ ମୋର ଗାଁଟି। କବି କହୁଛନ୍ତି, ଏସବୁ କଥା ଛବିଟି ପରି ପ୍ରବାସୀ ମନେ ଉଠାଇ ଝଲି। କବି କହୁଛନ୍ତି, ଯେତେବେଳେ ମୁଁ ଦୂର ଦେଶରେ ରହିଛି, ଏସବୁ ଦୃଶ୍ୟ ମୋ ଆଖିରେ ନାଚି ଉଠୁଛି, ଛବିଟି ପରି ମୋ ଆଖି ସାମ୍ନାରେ ଝଲସି ଉଠୁଛି। ଇଚ୍ଛା ହେଉଛି ତା ମାଟି, ମୋ ଗାଁ ମାଟିରେ ଶିର ଅର୍ଥାତ୍ ମୁଣ୍ଡ ନୁଆଇଁ ପ୍ରଣାମ କରନ୍ତି। ଏହି କବିତାରେ କବିଙ୍କର ଗାଁ ପ୍ରତି ଥିବା ବାତ୍ସଲ୍ୟ ମମତା, ଗାଁ ପ୍ରତି ଥିବା ତାଙ୍କର ଆସକ୍ତି ଜଣାପଡ଼େ। ଗାଁକୁ ସେ ଅତ୍ୟନ୍ତ ସୁନ୍ଦର, ଗାଁ ପରିବେଶକୁ ଅତ୍ୟନ୍ତ ସୁନ୍ଦର ଏବଂ ମନୋରମ ଭାବରେ ଉପସ୍ଥାପନ କରିଛନ୍ତି ଏହି କବିତାରେ। ପରବର୍ତ୍ତୀ ପର୍ଯ୍ୟାୟରେ ଏହି କବିତାର ପ୍ରଶ୍ନ ଉତ୍ତର ସମ୍ପର୍କରେ ଆଲୋଚନା କରିବା।